ଦେଶର ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ଜୁନ୍ରୁ ସେପ୍ଟେମ୍ବର ଲଙ୍ଗ ପିରିୟଡ୍ ଆଭରେଜରେ 100% ସ୍ୱାଭାବିକ ବର୍ଷା। ସୂଚନା ଦେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କରୋନା ମହାମାରୀ ପାଇଁ ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଆୟୋଜନ ନେଇ ପ୍ରଶ୍ନବାଚୀ। ଆଇନ ମନ୍ତ୍ରୀ କହିଲେ ନିଷ୍ପତ୍ତି ହୋଇନି, ଚାଲିଛି ବିଚାର ବିମର୍ଶ। ଜୁନ୍ 23 ତାରିଖରେ ପଡୁଛି ମହାପ୍ରଭୁଙ୍କ ରଥଯାତ୍ରା। କଳାହାଣ୍ଡିରେ 5T ସଚିବ ଭି.କେ. ପାଣ୍ଡିଆନ, ଉନ୍ନୟନ କମିଶନର ସୁରେଶ ମହାପାତ୍ର କାର୍ଯ୍ୟକ୍ଷମ ହେବାକୁ ଥିବା କୋଭିଡ ହସ୍ପିଟାଲର ପରିଦର୍ଶନ, ଅଗ୍ରଗତି କାମର କଲେ ଅନୁଧ୍ୟାନ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ନେଇ କେନ୍ଦ୍ରର ନୂଆ ଗାଇଡଲାଇନ। କୃଷି କାର୍ଯ୍ୟ ଉପରେ ନାହିଁ କଟକଣା। ଅତ୍ୟାବଶ୍ୟକ ସେବା ଛାଡ଼ି ଅନ୍ୟ ସମସ୍ତ ଚଳାଚଳ ଉପରେ ରୋକ। ଖୋଲିବନି ଶିକ୍ଷାନୁଷ୍ଠାନ, ଚାଲିବନି କୋଚିଂ ସେଣ୍ଟର। ହଟସ୍ପଟ ଅଞ୍ଚଳରେ କଟକଣା କଡ଼ାକଡ଼ି। ଏବଂ ଭୁବନେଶ୍ୱରରେ କରୋନା ରୋକିବାକୁ ପଦକ୍ଷେପ। ତିନିଟି ଜୋନ୍ ଦାୟିତ୍ୱରେ 6 ବରିଷ୍ଠ ଆଇଏଏସ୍। ସେପଟେ ଦ୍ୱିତୀୟ ପଜିଟିଭ୍ ଚିହ୍ନଟ ପରେ ଯାଜପୁର ପ୍ରଶାସନର ନିଷ୍ପତ୍ତି। କେବଳ ରବିବାର ଖୋଲିବ ବହି, ଗ୍ୟାରେଜ ଓ ବିଦ୍ୟୁତ୍ ସାମଗ୍ରୀ ଦୋକାନ।